ଟଙ୍କା ଲେଖା ମିଲ୍ ଥିଲା, ସାଧା ମିଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ କାମରେ ରସୁଲଗଡ଼ ଆସିଥିଲି ଆଉ ଏବେ ଦ୍ୱିପହର ଟାଇମ୍ 2ଟା ବାଜିଗଲାଣି। ଆଉ ଏବେ ଟିକେ ଭୋକ ଲାଗୁଛି, ସେଥିପାଇଁ କେଉଁଠି ଗୋଟେ ଖାଇବା ପାଇଁ ମୁଁ ଭାବୁଛି ଏବେ କେଉଁଠି ଖାଇବାକୁ ଯିବୁ ଆମେ। ଆଉ ମୋ ସାଙ୍ଗରେ ମୋ ସାଙ୍ଗ ବି ଅଛନ୍ତି ଜଣେ, ଆଉ ଦୁଇ ଜଣ ଏବେ ଯାଉଛୁ ଖାଇବା ପାଇଁ। ଏଇଟା ଏକ୍ସପିରିଏନ୍ସ ସାମ୍ନାରେ ଆମେ ଏବେ ଯାଉଛୁ, ଦେଖିବୁ କେଉଁଠି କ'ଣ ଭଲ ଖାଇବା ମିଳୁଛି, ଭଲ କ'ଣ ଦେଖିବୁ କେଉଁଠି କ'ଣ ଖାଇବା ମିଳୁଛି। ଆଉ ଆଗକୁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବୁ। ଚାଲନ୍ତୁ ଯିବା ଆଗକୁ। ଠିକ୍ ଅଛି। ଆମେ ସାଙ୍ଗ ମୋର ଏବେ ଚାଲି ଚାଲି ଯାଉଛୁ, ଦେଖିବୁ ପାଖରେ କେଉଁଠି ହୋଟେଲ ଅଛି ଖାଇବାକୁ ମିଳିବ, ସେଇଠି ଖାଇବୁ ଆଉ ଆଗକୁ ଭିଡ଼ିଓ କରି ଦେଖେଇବୁ। ଚାଲନ୍ତୁ ଯିବା ଆଗକୁ। ଆଚ୍ଛା, ଏଇ ଗୋଟେ ହୋଟେଲ ଏଇଠି ଆମକୁ ମିଳିଗଲା, ଏଇ ହୋଟେଲରେ ଆମେ ଯାଉଛୁ ଖାଇବା ପାଇଁ। ମୋ ସାଙ୍ଗ ଏଇଠି, ଏ ଅଭିଷେକ, थोड़ा फेस दिखा दो। ये मेरा दोस्त, ये ମୋ ସାଙ୍ଗ ଅଭିଷେକ। ପାଣି ଦେବେ ମାଗो।
वो तो पता है कि हम खाते क्या है।
ପୋଟଳ ଆଳୁ ତରକାରୀ। ଅଭିଷେକର ମୋର ସାଧା ଆଜି ଖାଇଲୁ, ଶ୍ରାବଣ ମାସ ଚାଲିଛି।
ଏ ରତନା, ପାଣି ହେଇଗଲା। ହଁ। 5 ପିସ୍, 5 ପିସ୍ ଦେଲୁ।
ଅଭିଷେକ ଆଉ ମୁଁ ଏଇ ହୋଟେଲରେ ଏବେ ଖାଇକି ଆସିଲୁ। ଛୋଟ ହୋଟେଲଟା, ବେଶୀ କିଛି ବଡ଼ ହୋଟେଲ ନା, ଛୋଟ ହୋଟେଲଟା, କିନ୍ତୁ ଭଲ ଲାଗିଲା। 60 ଟଙ୍କା ଲେଖା ମିଲ୍ ଥିଲା, ସାଧା ମିଲ ଖାଇଲୁ, କାରଣ ଶ୍ରାବଣ ମାସ ଚାଲିଛି, ଆଇଁଷ ଖାଇଲୁନୁ, ସାଧା ଖାଇଲୁ, ଭଲ ଲାଗିଲା। ଏବେ ରହୁଛୁ, ଜୟ ଜଗନ୍ନାଥ।
ମୋ ଦେହ ବି ଖରାପ ହେଲା। फिर मिलिए वीडियो में है। आपके साथ प्रैंक हो जाता ना।